75ତମ ଆଜାଦୀର ଅମୃତ ମହୋତ୍ସବ ଅବସରରେ ଆୟୁଷ୍ମାନ ଭାରତ ଯୋଜନାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର ବାଦାମ ପାହାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆନୁକୂଲ୍ୟରେ ହାଟବାଦଡ଼ା ହାଇସ୍କୁଲ ପଡ଼ିଆରେ ଗୋଷ୍ଠୀ ସ୍ତରୀୟ ସ୍ୱାସ୍ଥ୍ୟ ମେଳା କୁସୁମୀ ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ମାନ୍ଦେ ପୂର୍ତ୍ତିଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଡିଓ ଲକ୍ଷ୍ମଣ ସୋରେନ, ସାଂସଦ ପ୍ରତିନିଧି ତ୍ରିନାଥ ମହାନ୍ତ, ଜନଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ରିତେଶ ଚୈତନ୍ୟ, ବିପିଏମ୍ ନିରାକର ନାୟକ, ଗୋପୀନାଥ ହେମ୍ବ୍ରମ, ଉମେଶ ମହାରଣା, ରୋହିତ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ବିଡିଓ ଶ୍ରୀଯୁକ୍ତ ଲକ୍ଷ୍ମଣ ସୋରେନ କହିଥିଲେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟବାନ ଲୋକଙ୍କ ଯୋଗୁଁ ଦେଶ ପ୍ରଗତି କରୁଛି। ସରକାର ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସାଧାରଣ ଜନତା ଏହାର ସୁଯୋଗ ନେବା ସହ ପଡ଼ୋଶୀଙ୍କୁ ସ୍ୱାସ୍ଥ୍ୟ ସଚେତନତା କରାଇବା ଆବଶ୍ୟକ ଅଟେ। ସର୍ବେ ସନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା କାମନା କରିଥିଲେ। ଆୟୁଷ ଡାକ୍ତର ଦେବାଶିଷ ପଣ୍ଡା, ଡକ୍ଟର ତାପସ ଗିରି, ଡକ୍ଟର ଚନ୍ଦନ ବେହେରା, ଡକ୍ଟର ଅଯୋଧ୍ୟା ବେଶ୍ରା, ଡକ୍ଟର ପରେଶ କିର୍ସୁ, ଡକ୍ଟର ବୀରେନ ହେମ୍ବ୍ରମ, ଡକ୍ଟର ଅଭିଳାଷ ପଟ୍ଟନାୟକ ପ୍ରମୁଖ ବହୁ ଅଭିଜ୍ଞ ଡାକ୍ତର ବିଭିନ୍ନ ଅଞ୍ଚଳରୁ ଆସିଥିବା 370 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଯଥା ମଧୁମେହ, କର୍ଣ୍ଣ, ନାସା, ଗଳା, ରକ୍ତଚାପ, ଚର୍ମରୋଗ, ମ୍ୟାଲେରିଆ, HIV, ଥଣ୍ଡା, ଜ୍ୱର, କଫ, ମୋତିଆବିନ୍ଦୁ ପ୍ରଭୃତି ପରୀକ୍ଷା କରିବା ସହ ମାଗଣାରେ ଔଷଧ ପ୍ରଦାନ କରିଥିଲେ। ସେହିଭଳି ହାଟବାଦଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାଇରଙ୍ଗପୁରର ରକ୍ତ ଭଣ୍ଡାର ଅଧିକାରୀ ଡକ୍ଟର ପବିତ୍ର ପ୍ରତ୍ୟୁଷ ମିଶ୍ର ଏବଂ ତାଙ୍କ ବିଭାଗ କର୍ମଚାରୀଙ୍କ ତତ୍ତ୍ୱାବଧାନରେ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡାକ୍ତରଖାନାର କର୍ମଚାରୀ, ନର୍ସ, ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ ଓ ଏଏନ୍ଏମ୍ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରୋଗୀମାନେ ଅତି ନିକଟରୁ ସ୍ୱାସ୍ଥ୍ୟ ସେବା ଓ ଔଷଧ ପାଇଥିବାରୁ ସନ୍ତୋଷ ପ୍ରକାଶ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।